ଅଞ୍ଚଳ ପରିଦର୍ଶନ। ଭୁବନେଶ୍ୱର ସାଂସଦ, ରାଷ୍ଟ୍ରୀୟ ପ୍ରବକ୍ତା, ଅନ୍ତର୍ଜାତୀୟ ଆଇପିୟୁ କାର୍ଯ୍ୟବାହୀ ସଦସ୍ୟ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଆଜି ଜନସାଧାରଣଙ୍କ ଆଗ୍ରହ କ୍ରମେ ଇନ୍ଦ୍ରଧନୁ ମାର୍କେଟ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଏହି ଅବସରରେ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଅଞ୍ଚଳର ବୁଦ୍ଧିଜୀବୀ ଇନ୍ଦ୍ରଧନୁ ମାର୍କେଟରେ ଉପସ୍ଥିତ ଥିଲେ। ଶ୍ରୀମତୀ ଷଡ଼ଙ୍ଗୀ କହିଥିଲେ, ଇନ୍ଦ୍ରଧନୁ ମାର୍କେଟ କିପରି ଡେଭଲପମେଣ୍ଟ ହୋଇପାରିବ, ଆଗାମୀ ଦିନରେ ସେ ଦିଗରେ ଦୃଷ୍ଟି ଦେବେ। ମାର୍କେଟ ବୁଲିବା ସହିତ ମାର୍କେଟର ସ୍ୱଚ୍ଛତା ଏବଂ ମାର୍କେଟ କିଭଳି ପରିଷ୍କାର ପରିଚ୍ଛନ୍ନ ରହିବ, ସେ ବିଷୟରେ ଜନସାଧାରଣଙ୍କୁ ଜଣାଇଥିଲେ। ଅଞ୍ଚଳର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆଗାମୀ ଦିନରେ ଶ୍ରୀମତୀ ଷଡ଼ଙ୍ଗୀ ଧ୍ୟାନ ଦେବେ ବୋଲି କହିଛନ୍ତି। ଭୁବନେଶ୍ୱରରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି ନ୍ୟୁଜ୍।